ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍କୁ। ସ୍ୱାଧୀନତାର ୭୬ ବର୍ଷ ପାଳନ ଅବସରରେ ସମସ୍ତଙ୍କୁ ପୂର୍ବୀ ଭାରତ ନ୍ୟୁଜ୍ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଆମେ ସମସ୍ତେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛୁ। ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ପାଳନ କରୁଛୁ ଆଜାଦିର ଅମୃତ ମହୋତ୍ସବ। ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତ ମାଆର ସନ୍ତାନ ଏବଂ ତିରଙ୍ଗା ଆମ ସମସ୍ତ ଭାରତୀୟମାନଙ୍କ ଜାତୀୟତାର ପ୍ରତୀକ। ଆମ ଜିଲ୍ଲା ମୟୂରଭଞ୍ଜ ପ୍ରାକୃତିକ ସମ୍ପଦର ଗନ୍ତାଘର। ସବୁଜ ବନାନୀ, ସୁଉଚ୍ଚ ପର୍ବତ, ସୁବିସ୍ତୀର୍ଣ୍ଣ ଝରଣାର ସୁମଧୁର ପାଣି ସତେ ଯେମିତି ଜନଜୀବନରେ ପ୍ରାକୃତିକ ମହୌଷଧି। ଢୋକେ ପିଇ, ଗଣ୍ଡେ ଖାଇ ଗର୍ବରେ ଆମେ କହୁ ମୟୂରଭଞ୍ଜିଆ। ବାସ୍ତବିକ ଏଇ ମୟୂରଭଞ୍ଜର ଲୋକମାନେ ଖୁବ୍ ସରଳ, ସୁଧାର, ସୁନ୍ଦର। ଏମାନେ ଖୁବ୍ ସରଳ ମଣିଷ। ଜିଲ୍ଲା ମୁଖ୍ୟାଳୟ ବାରିପଦାଠାରେ ପୋଲିସ ପ୍ୟାରେଡ୍ ପଡ଼ିଆରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଓଡ଼ିଶା ରାଜ୍ୟର ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ କରକମଳରେ ପତାକା ଉତ୍ତୋଳନ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ନାରୀ ଶକ୍ତି, ପ୍ରକୃତି, ସୁଶାସନ, ବୀରପୁରୁଷଙ୍କ ବୀରତ୍ୱ ବଖାଣି ତାଙ୍କର ସୁନ୍ଦର ଅଭିଭାଷଣ ଦ୍ୱାରା ଶ୍ରୋତାଙ୍କ ମନମୁଗ୍ଧ କରିପାରିଥିଲେ। ଜିଲ୍ଲା ସୂଚନା ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନାୟକଙ୍କ ସୁଚିନ୍ତିତ ବକ୍ତବ୍ୟ ସହିତ ସୁଚାରୁ ଭାବେ କାର୍ଯ୍ୟକ୍ରମକୁ ପରିଚାଳନା କରିବାର ଦକ୍ଷତା ଅବର୍ଣ୍ଣନୀୟ ଥିଲା। ମାନ୍ୟବର ମନ୍ତ୍ରୀ କୋଭିଡ ଯୋଦ୍ଧା ଭାବେ ସ୍ୱାସ୍ଥ୍ୟ ବିଭାଗ ଓ ଗୃହରକ୍ଷୀ ବିଭାଗ ଆଦିର କର୍ମଚାରୀମାନଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଆମେ ବାରିପଦା ସହରର ବିଭିନ୍ନ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଯାଇଥିଲୁ। ସେଠାରେ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ସମସ୍ତେ ଖୁବ୍ ଆନନ୍ଦ ମନରେ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରିଥିବାର ଆମେ ଦେଖିବାକୁ ପାଇଥିଲୁ। ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶଭକ୍ତି ଜାଗ୍ରତ କରାଯାଇଥିଲା ଏବଂ ଗୁରୁଜୀ ଗୁରୁମାମାନେ ବିଭିନ୍ନ ମହାପୁରୁଷଙ୍କ ବିଷୟରେ ବକ୍ତୃତା ମାଧ୍ୟମରେ ପିଲାମାନଙ୍କୁ ଦେଶଭକ୍ତିର କଥା ବଖାଣୁଥିଲେ। ବେଶ ଖୁସି ଲାଗୁଥିଲା ଏହା ଦେଖି। କିନ୍ତୁ ଏସବୁର ସହରରେ ଶାନ୍ତି ଶୃଙ୍ଖଳାର ସହିତ ସ୍ୱାଧୀନତା ଦିବସ ପାଳନ କରାଯିବାର ଶ୍ରେୟ ବୁଦ୍ଧିଜୀବୀ ମହଲରେ ଟାଉନ ଥାନା ଆଇଆଇସି ବୀରେନ୍ଦ୍ର ପ୍ରତାପ ସେନାପତିଙ୍କୁ ଦେଇଛନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ। ଆମ ଚ୍ୟାନେଲ ପୂର୍ବୀ ଭାରତକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।